119 ବର୍ଷ ପରେ କୋଣାର୍କ ମନ୍ଦିରରୁ ବାହାରିଲା ବାଲି। ସପ୍ତାଶ୍ଚର୍ଯ୍ୟରେ ସ୍ଥାନିତ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ହେଉଛି। ବାଲି ବାହାରିବା ପରେ 120 ବର୍ଷର ରହସ୍ୟ ପଦାକୁ ଆସିବ। ପ୍ରତ୍ନତତ୍ତ୍ୱ ବିଭାଗ ସମସ୍ତ ପ୍ରସ୍ତୁତି ପରେ ବାଲି କାଢ଼ିବା ଆରମ୍ଭ କରିଛି। ତେବେ କୋଣାର୍କରୁ ବାଲି କାଢ଼ିବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। କୋଣାର୍କ ମନ୍ଦିର ଗର୍ଭଗୃହରେ କେବଳ ବାଲି ନୁହଁ, ଅନ୍ୟ ଜିନିଷ ଥିବା କେତେକ ମତ ଦେଇଛନ୍ତି। କେହି କେହି ସେଥିରେ ସୁନା ଅଳଙ୍କାର ଥିବା ମଧ୍ୟ କହିଛନ୍ତି। ତେବେ କ'ଣ ଅଛି ସେହି ମନ୍ଦିରରେ, ସେ କଥା କେହି ଜାଣିନାହାନ୍ତି। ବାଲି କାଢ଼ିବା ଆଗରୁ ସୂର୍ଯ୍ୟ ମନ୍ଦିର ପୂଜାର୍ଚ୍ଚନା କରାଯାଇଥିଲା। ତେବେ ବହୁ ପୁରାତନ ସୂର୍ଯ୍ୟ ମନ୍ଦିର ଅସୁରକ୍ଷିତ ହୋଇପଡ଼ିବାରୁ 1903 ମସିହାରେ ବ୍ରିଟିଶ ସରକାର ଏହାର ଗର୍ଭଗୃହରେ ବାଲି ଭର୍ତ୍ତି କରି ତିନି ପ୍ରବେଶ ଦ୍ୱାରକୁ ବନ୍ଦ କରିଦେଇଥିଲେ। 2019 ମସିହାରେ ହାଇକୋର୍ଟ ଗର୍ଭଗୃହରୁ ବାଲି କାଢ଼ିବାକୁ ଆଦେଶ ଦେବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ବାଲି କାଢ଼ିବା ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିଛି। ଏ ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗର ଅଧୀକ୍ଷକ ଅରୁଣ ମଲ୍ଲିକ କହିଛନ୍ତି, ବହୁତ ଦିନ ଧରି ୟୁନେସ୍କୋ ଓ ଅନ୍ୟ ଅନୁଷ୍ଠାନ ସହ ମିଶି ଆମେ ସୂର୍ଯ୍ୟ ମନ୍ଦିର ଓ ଏହାର ଗର୍ଭଗୃହକୁ ଅନୁଧ୍ୟାନ କରିଥିଲୁ। ବାଲି କାଢ଼ିବା ପାଇଁ ହାଇକୋର୍ଟଙ୍କ ଆଦେଶ ପରେ ଆଇଆଇଟି ମାଡ୍ରାସ ସହ ପ୍ରତ୍ନତତ୍ତ୍ୱ ବିଭାଗ ଓ ଅନ୍ୟ ଅଧିକାରୀଙ୍କୁ ମିଶାଇ ଗଠିତ କମିଟି ପକ୍ଷରୁ ବୈଷୟିକ ଅନୁଧ୍ୟାନ ଶେଷ ପରେ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଇଆଇଟି ମାଡ୍ରାସର ବୈଷୟିକ ଟିମ୍ ସହ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଦଳ ବାଲି କାଢ଼ିବା କାମ କରିବେ। ପ୍ରାଥମିକ ପର୍ଯ୍ୟାୟରେ ଆମେ ପଶ୍ଚିମ ପାର୍ଶ୍ୱ ଦ୍ୱାର ଦେଇ ଗର୍ଭଗୃହରେ ପ୍ରବେଶ ପାଇଁ ଯୋଜନା କରିଛୁ। ସୂକ୍ଷ୍ମାତି କାରୁକାର୍ଯ୍ୟ ଯେଭଳି ଅକ୍ଷତ ରହିବ, ସେ ଦିଗକୁ ଦୃଷ୍ଟି ଦିଆଯିବ ବୋଲି କୁହାଯାଇଛି। ପ୍ରାୟ 3 ବର୍ଷ ଭିତରେ ବାଲି କାଢ଼ିବା କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛୁ ବୋଲି ଶ୍ରୀ ମଲ୍ଲିକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।